ହେଲେ ମହାପ୍ରଭୁ, ଆପଣ ହେଲେ ସାହୁକାର, ମୁଁ ହେଲି ଆପଣଙ୍କର ନୌକର।
ଆଚ୍ଛା।
ହେଲେ ଯଦ୍ୟପି ଆପଣଙ୍କର ଆଜ୍ଞାକୁ ଅବଜ୍ଞା କରିବି, ତାହେଲେ ଏ ଯୋଉ ଆପଣଙ୍କର ଘରେ ନୌକରିଆ କର୍ମ କରୁଛି, ଏ ଦାନା ଗଣ୍ଡେ ଖାଉଛି ଆଜ୍ଞା, ଦାନା ମଧ୍ୟ ବୁଡ଼ିଯିବ ଆଜ୍ଞା।
ବେଶ।
ତେଣୁକରି ହେ ବିବର୍ଷ ମହାପ୍ରଭୁ, ଆପଣ ଦ୍ୱାରକା ଦେଶରେ ନାଟବା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଅଧରାତ୍ର ସମୟରେ ଆଜ୍ଞା ଦୂତକୁ ପ୍ରେରିତ କରିଛନ୍ତି।
ଆଚ୍ଛା। ଠିକ।
ହେଲେ ଆଜ୍ଞା,
ଦୂତ,
ଆଜି କାହିଁକି ଡାକରା ମତେ?
କଣ ପାଇଁ, କଣ ପାଇଁ?
ମହାପ୍ରଭୁ, ଆଜି କାହିଁକି ଡାକରା ମତେ ଇନ୍ଦ୍ର ତନୁଜ, ହେ କାହିଁକି ଡାକରା ମତେ ଇନ୍ଦ୍ର ତନୁଜ, ହେ କାହିଁକି ଡାକରା ମତେ? ଆଜ୍ଞା, ହରି ମୁଁ ଥିଲି ବଡ଼ ଗୁପତେ, ମୁଁ ଥିଲି ବଡ଼ ଗୁପତେ, ରାଇଲ ମତେ, କାହିଁକି ଡାକରା ମତେ ଇନ୍ଦ୍ର ତନୁଜ, କାହିଁକି ଡାକରା ମତେ? ଆଜ୍ଞା ମହାପ୍ରଭୁ, ମୁଁ ଆପଣଙ୍କର ନୌକରିଆ କର୍ମ କରୁଛି ଆଜ୍ଞା।
ଦୂତ, ଦ୍ୱାରକ, ଆଚ୍ଛା।
ଆଜକୁ କେତେ ମାସ ହେଲାଣି ଆପଣ ଦରମା ଦେଇନାହାନ୍ତି ଜାଣିଛନ୍ତି ଆଜ୍ଞା?
କେତେ ମାସ ହେଲା?
ମାଷ୍ଟେ,
ରଜା ଘରେ ହେଲେ ଏମିତି ବାକି ଚାଲୁଛି?
ନାଇଁ, ପେଟକୁ ଦେଇକି ପିଠିକି ମାରିଲେ ସିନା କିଏ ସମ୍ଭାଳିବ ମାଷ୍ଟେ।
ଆଉ କଣ?
ନାଇଁ, ଏତେ ବର୍ଷ ହେଲାଣି ଆପଣଙ୍କର ଘରେ ନୌକରିଆ କର୍ମ କରୁଛି,
ସେ ତ ବାହାର ଆଡେ
ଆଚ୍ଛା।
ଆପଣ ଯଦି ଦରମାଟା ନ ଦେବେ ମୋର ପିଲା ପରିବାର ଚଳିବେ କେମିତି ଆଜ୍ଞା?
ଖର୍ଚ୍ଚ କରିଦଉଛି ଆଉ।
ଆଚ୍ଛା।
ମାଷ୍ଟେ, ହରେ 6 ମାସ ଦରମା ବାକି ମାଗି ମାଗି ଗଲି ଥକି, ଏ 6 ମାସ ଦରମା ବାକି ମାଗି ମାଗି ଗଲି ଥକି। ଆଜ୍ଞା
ଦୂତ,
ଦେଖ ଦେଖ, ମୋ ପିଲାଙ୍କର ରୂପକାନ୍ତିକୁ ଦେଖ। ସର୍ବଶେଷରେ ଏ ପିଲାଟାକୁ ମଧ୍ୟ ଭିତରେ ପୁରେଇ ଦେଲି।
ବୁଝିଲ ମାଷ୍ଟ୍ରେ, ଏମିତି ରୂପକାନ୍ତି ଦେଖିଲେ ଲାଗୁଛି ହଗି ବାନ୍ତି।
ତମ ଆଜ୍ଞାକୁ
ଆଉ କଣ ଦେଖ, ମୋର ଟିକି ପିଲାଟାକୁ ଦେଖ, ଏ ଟିକି ପିଲାଟାକୁ ଦେଖ ହେ।
ତମକୁ ବଡ ବଡ ଦରକାର। ତମକୁ ଟିକି ପିଲା ଦରକାର ନାହିଁ, ତମକୁ ବଡ ବଡ ପିଲା ଦରକାର।
ଏଇ
ମହାପ୍ରଭୁ, ହରେ ଭୋକ ଉପବାସେ ପିଲେ, ଭୋକ ଉପବାସେ ପିଲେ ରହିଲେ କାହିଁକି ଡହରା ମତେ ଇନ୍ଦ୍ର ତନୁଜ, କାହିଁକି ଡହରା ମତେ? ମହାପ୍ରଭୁ,
ଦ୍ୱାରକ,
ନାଇଁ, ପ୍ରକୃତରେ ଆପଣ ରାଜା ପିଲା, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ହଁ,
କାହିଁକି?
ଯେ ଗୋଟେ ନୌକରଙ୍କର 6 ମାସ ହେଲାଣି ଦରମାଟା ବାକି ରଖିଛନ୍ତି, ଆପଣ କଣ ପେଟରେ ଉଦାକୁନା ପକେଇକି ରହୁଛନ୍ତି କି?
ଆଚ୍ଛା।
ନାଇଁ ତ।
ହଁ। ମହାପ୍ରଭୁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଏପଟେ ଆସ ହେ।
କୁଆଡେ ଅଣ୍ଡାଳୁଛୁ?
ହଁ, ସିଆଡ଼େ ତାଙ୍କର କୁଆଡ଼େ ଅଣ୍ଡାଳୁଛ ହେ?
ସବୁ ନାଇଁ, ସବୁ ତମ ଆଜ୍ଞା ଦେଇ ପକଉଛନ୍ତି, ଲାଷ୍ଟ କାଙ୍ଗାଳ ହେଇକି ରହୁଛନ୍ତି।
ହଁ, ମହାପ୍ରଭୁ, ସେ କଥା ଛାଡ଼ ମାଷ୍ଟେ।
ତାଙ୍କର
ମାଷ୍ଟେ ଲକ୍ଷ୍ୟ କର, ଘରକୁ ଦେଖିବ ନଚେତ ବରକୁ ଦେଖିବ।
ହଁ ହଁ ହଁ, ଆଉ କଣ
ହଁ,
ସେ ଖାଇଲେ କି ନ ଖାଇଲେ ଘରେ କିଏ ଦେଖୁଛି ମାଷ୍ଟେ?
ନାହିଁ।
ଘରୁ ତ ଅନଉନାହାନ୍ତି, ବିଲକୁଲ ଅନଉନାହାନ୍ତି।
ନାହିଁ। କେତେ ପରିଶ୍ରମ କରି କରି ଆସିଥିଲେ ମଧ୍ୟ ବାସ ଖଣ୍ଡେ ଯଦି ଅଛି ତାହେଲେ ମନ ଗୁଞ୍ଜିକି ରହିଯିବ ମାଷ୍ଟେ।
ହଁ, ଅଛି। ହଁ
ହଁ ହଁ
ଖାଇବାକୁ ନଥିଲେ ମଧ୍ୟ ପାଣି ଟୋପେ ପିଇଦେବ ରହିଯିବ। ହେଲେ ମଧ୍ୟ ବାସ ଖଣ୍ଡିକ ଯଦି ନଥିବ, ହେଲେ ମହାପ୍ରଭୁ
ହଁ
ହଁ,
ଯୋଉ ଆପଣ ଯୋଉ ହୁଡୁ ହୁଡୁ ସମୟରେ ଯୋଉ ଗୋଟେ ଖଣ୍ଡେ କୁଡ଼ିଆ ତିଆରି କରିଦେଇଥିଲେ ମହାପ୍ରଭୁ, ସେ ଘରର ଅବସ୍ଥା କଣ ହୋଇଛି ଜାଣିଛନ୍ତି
ହଁ, କା ପାଇଁ ଯେ କଣ
କଣ ହୋଇଛି?
ଆଜ୍ଞା? ଘର ମୋର ଛପର ବରଷାରେ ହର ବର, ଘର ମୋର ଛପର ବରଷାରେ ହର ବର।
ଶୁଣୁଛନ୍ତି?
ଘର ମୋର ଅଛପର ବରଷାରେ ହରବର, ଘର ମୋର ଅଛପର।
ମହାପ୍ରଭୁ, ଏବେ ବର୍ତ୍ତମାନ ଯୋଉ ଅଦିନ ବର୍ଷା ଆସିଲା, ଆଜି ଯୋଉ ପରୀକ୍ଷା ବର୍ଷା ହେଲା ମାସେ,
ଦୂତ, ଆଚ୍ଛା ଆଚ୍ଛା
ହଁ
ଦୈବଙ୍କର କୃତ୍ୟ, ଆଜି ଯୋଉ ପ୍ରକାର ବର୍ଷା ହେଲା, ଯୋଉ ଆପଣଙ୍କ ଯୋଉ ଗୋଟେ କୁଢ଼ିଆ ଖଣ୍ଡେ ଦେଇଥିଲେ,
ହଁ
ଆଚ୍ଛା,
ଏ ବର୍ଷାରେ କଣ ହୋଇଛି ଜାଣିଛନ୍ତି ଆଜ୍ଞା?
ବାପା ଯା,
କଣ ହୋଇଛି?
ବିଶ୍ୱାସ ନହେଲେ ଯା ଦେଖୁ ଯା।
ମାଷ୍ଟେ, ସେ ଘରଟା ନାହିଁ ମାଷ୍ଟେ ଆଉ।
କେତେବେଳେ ଜୀବନ ମଳ, କେତେବେଳେ ଜୀବନ
ଏ ଝଡ଼ି ବର୍ଷାରେ ମାଟି ଗୁଡାକ ସବୁ ଝଡ଼ି ଯାଇଛି, ଖାଲି ଝାଟି ଗୁଡାକ ରହିଛି।
ଆଚ୍ଛା ଆଚ୍ଛା,
କଣ ହଉଛି?
ସେଇ ଘରେ ସଦା ସର୍ବଦା ଆଜ୍ଞା ଦୁଇ ଜଣ କେଳି କରୁଛନ୍ତି,
ହଁ
କିଏ ସେ?
ଜାଣିଛନ୍ତି ନା ଆଜ୍ଞା?
କିଏ ସେ?
ସଦାବେଳେ ପଡ଼େ ସୂର୍ଯ୍ୟ, ସଦାବେଳେ ପଡ଼େ ସୂର୍ଯ୍ୟ, ଚନ୍ଦ୍ରଙ୍କ ତେଜ ଆଜି କାହିଁକି କରା ମତେ, ଇନ୍ଦ୍ର
ହେ କାହିଁକି
କରା ମତେ। ମହାପ୍ରଭୁ
ହଇଲୋ ପିଲା,
ଶ୍ରବଣ
ଏ ପିଲା, ତାଙ୍କେ ବଡ ଯାକ ସେମିତି କରିଦେଇଥିଲେ, ତୁ ପିଲାଟା ହେଲେ ସେମିତି କରିଦୁ
ନାଇଁ ନାଇଁ, ପ୍ରକୃତ କଥା ମାଷ୍ଟେ, ପିଲାଟାକୁ ଏବେ ବର୍ତ୍ତମାନ ଶିକ୍ଷାଦାନ ଦିଆଯାଉଛି। ଏ ପିଲାଟା ଯେତିକି କରିବ, ଏ ପିଲାଟା ଦେଖେଇବ ସିନା କରିପାରିବନି,
କମ କରୁନ।
ହଁ,
କାମରେ କରିକି ଦେଖେଇବ ସିନା, ମାତ୍ର ତାର ଭଳି କରିପାରିବନି ବା।
ଚେଷ୍ଟା କରୁଛି ଆଉ ଚେଷ୍ଟା ଚଲେଇଛି ଆଉ।
ହଁ, ଚେଷ୍ଟା କଲେ ହେଇଯିବ, ସବୁ ହବ। ମହାପ୍ରଭୁ ଶ୍ରବଣୀ ନିଶା ନିଶୀଥିନୀ ରାତ୍ରି ତ୍ରିଜମାକ୍ଷଣ ଦକ୍ଷ ବାହା ବିଭାବରି ତମ ଶ୍ରୀନଗର ରଜନୀ ଯାମିନୀ ତମେ ଆଜ୍ଞା।
ଏ ଦ୍ୱାରକା, ୟାର ଭାବାର୍ଥ
ତମେ ବୋଲନ୍ତି ହେଉଛି ଆଜ୍ଞା ରାତ୍ର, ଏ ରାତ୍ରର ହେଉଛି ଆଜ୍ଞା 12 ଗୋଟି ନାମ, ଅର୍ଥାତ 12 ଗୋଟି ନାମ।
ଠିକ। ଆଚ୍ଛା ଆଚ୍ଛା, ଦୂତ,
ହେ ବିବର୍ଷ ମହାପ୍ରଭୁ, ଏ ଦ୍ୱାରକା ଦେଶରେ ଏ ନାଟପା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଏ ଦୂତକୁ ଅଧରାତ୍ର ସମୟରେ ଡାକିବାର ଉଦ୍ଦେଶ୍ୟ କଣ ମହାପ୍ରଭୁ?
ଆଚ୍ଛା ଦୂତ, ତାହେଲେ ମୁଁ କହୁଛି ଶୁଣ।
ଆଜ୍ଞା କୁହନ୍ତୁ ଆଜ୍ଞା।
ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ଏଇ ବାନ୍ଧି ପୋଛି ଦେବି ଆଜି ତାହାର।
କେଡ଼େ ଭରସା ତାର, କେଡ଼େ ଭରସା ତାର, ଏ ଦେବି ଆଜି ତାହାର।
ମହାପ୍ରଭୁ, ଡାହାଣୀ କି ପିଛା ଶୁଣି କିଏ ବାରାକ୍ଷସୀ, ଡାହାଣୀ କି ପିଛା ଶୁଣି କିଏ ବାରାକ୍ଷସୀ, ଦେବୀ କି ମାନବୀ ହୋଇ ଡାକୁଅଛୁ ଅଛି କାଳ ପୁରିଲା କାଳ, ତାଳ ପୁରିଲା କାଳ, ପଠାଇବି ଆଜି ଯମ ମନ୍ଦିର।
ମୂଷିକ ହୋଇ ମାତାର ଆଗରେ ହୋଇ ଶୃଗାଳ ଚାର ସିଂହ ମନ୍ଦିରେ ହୋଇଲୋ ହାଜର। ମହାପ୍ରଭୁ ଭାସ୍କର ନଳମ ପୁରେ ଭରସେ, ଯମ ଭାସ୍କର ନଳମ ହର ବ୍ରହ୍ମ ହେଲେ ଆସି ନ ପାରିବେ ବସି।
ପୁରେ ଭରସେ, କାଳ ପୁରିଲା,
କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ଏ କାଳ ତାର ବାଳ ଧରି ଟାଣିଲା।
ରେ ଦ୍ୱାରକ୍ଷକ, ଯା ନାମ ସୁତି ମାତ୍ରଣ ପବନ ଟଳମଳ ମଖିଳ କମ୍ପମାନ ସ୍ୱର ପରାବର ଇନ୍ଦ୍ରନ୍ତରଙ୍ଗମ ନିଶ୍ଚୟ କର କୈଳାସ କମ୍ପମାନ।
ମହାପ୍ରଭୁ, ହଁ,
ଏହିପରି ଯା ପରାକ୍ରମ ଥିବା ସମୟରେ
ସମୟରେ
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ବାରମ୍ବାର ଡାକ ଦେଉଛନ୍ତି।
ତୁ ଯାଇ ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ନାଇଁ, ପ୍ରକୃତ କଥା ମୁଁ ଯେତେବେଳେ ଆପଣଙ୍କର ନୌକରିଆ କର୍ମ କରୁଛି ଆଜ୍ଞା।